ଗୁରୁଦେବ ପ୍ରଣାମ। ଗୁରୁଦେବ ପ୍ରଣାମ। ଆମେ କାର୍ଯ୍ୟଟି ଯଥାବିଧି ସମାପନ କରି ପୁଣି ଫେରିଆସିଛୁ। ଆନନ୍ଦର କଥା। ଯାତ୍ରା ନିରାପଦରେ ହେଲା ତ? କୌଣସି ଅସୁବିଧା ହୋଇନାହିଁ? ନିରାପଦରେ ଆଜ୍ଞା, କୌଣସି ଅସୁବିଧା ହୋଇନାହିଁ। ବେଶ, ବହୁତ ଭଲ କଥା। ତେବେ ତମେମାନେ ସହଳ ଜଳଖିଆ କରିନିଅ, ଟିକେ ବିଶ୍ରାମ ନିଅ। ତୁମେ କମ୍ ବାଟ ଚାଲିନାହଁ, ବୁଝିଲ? ଯାତ୍ରା ନିରାପଦରେ ହେଲା ବୋଲି ମୁଁ କହିପାରିବି ନାହିଁ। ଅନ୍ତତଃ ଚକ୍ରଧର ପକ୍ଷରେ ତାହା ହୋଇନାହିଁ। ସେ ଗୋଟାଏ ବିଷମ ଆପଦ ସାମ୍ନା କଲା ଆଜ୍ଞା। ସେତିକି ନୁହେଁ, ଆପଦକୁ ସେ ଆଦରି ନେଲା। ସତ କଥା ଗୁରୁଦେବ। ଆଚ୍ଛା। ହଁ ଆଜ୍ଞା, ଖାଲି ଆଦରି ନାହିଁ, ଆଦରି ଆଣି ନିଜ କାନ୍ଧରେ ଖପକିରି ବସେଇ ଦେଲା। ବୋଇଲେ? ନଈ କୂଳେ କୂଳେ ବାଟ ଚାଲୁ ଚାଲୁ ଦୁଇ ପ୍ରହର ହେଲା। ଆମ ଗନ୍ତବ୍ୟ ସ୍ଥାନ ଆଉ ଅଳ୍ପ ଦୂର ଥାଏ। ଭାବିଲୁ ସ୍ନାନ ଶେଷ କରି ସେଠାରେ ପହଞ୍ଚିବୁ। ନଈରେ ପଶିଛୁ, ହଠାତ୍ ଆସି ହାଜର ସେ ଡଉଲ ଡାଉଲ ଆପଦ। ଡଉଲ ଡାଉଲ ଆପଦ କ'ଣ କହିବି ଗୁରୁଦେବ, ସଜ ଫୁଲ ପରି ଡଉଲ ଡାଉଲ ଯୁବତୀଟି। ଆମେ ଯେମିତି ନଈ ପାଖରେ ପହଞ୍ଚିଛୁ, ଆମକୁ ଦେଖି ସେ କାନ୍ଦ କାନ୍ଦ ହେଲା ଆଉ କହିଲା, ନଈ ସେପାରିରେ କାଳେ ତା ମାମୁଁ ଘର, ତା ମା ବେମାରରେ ପଡ଼ିଛି, ଆଉ ଯେତେ ସମ୍ଭବ ସେ ତା ମା ପାଖରେ ପହଞ୍ଚିବା ଦରକାର। ହେଲେ କରିବ କ'ଣ, ଘାଟରେ ତ ନୌକାର ଦେଖା ନାହିଁ। ସେଇଠୁ କହିବା ବେଳକୁ ଛାତି ମୋର ଫାଟି ଯାଉଛି ଗୁରୁଦେବ। ଚକ୍ରଧରର ଅଧପତନ କଥା ଭାବିଲା ବେଳକୁ ମୋ ଆଖିରେ କୋହ ପଳେଇ ଆସୁଛି। ସେ ଯୁବତୀକୁ କହିଲା, ଭଉଣୀ, ଏଇ କଥା ଯଦି କିଛି ନ ଭାବିବ ମୋ କାନ୍ଧରେ ବସ। ନାରୀର ସ୍ପର୍ଶ ଗୁରୁଦେବ ଆମ ପାଇଁ ନିଷିଦ୍ଧ। ମୁଁ ଏ କଥା ସେ ମୂଢ଼କୁ କହିବା ସତ୍ତ୍ୱେ ବି ସେ କୂଳକୁ ଯାଇ ଯୁବତୀକୁ କାନ୍ଧରେ ବସେଇ ଆର ପାରିରେ ନେଇ ପହଞ୍ଚେଇ ଦେଲା। ସତ୍ୟ ଅବା ଜମାରୁ କିଛି ହେଇନାହିଁ। ସେମିତି ଢଙ୍ଗରେ ଆଜ୍ଞା ଗାଧୁଆ ପଧୁଆ କଲା। ମୁଁ ଆଉ ତାକୁ ପାଟି ଫିଟେଇଛି? ଉହୁଁ ନାହିଁ, ଉହୁଁ ମୋଟେ। ଆରେ କ'ଣ ଭାବିଲା କି ସିଏ? ଆଚ୍ଛା, ହଉ ହଉ ହଉ, କ୍ଷମା କରିବେ ଗୁରୁଦେବ, ଗୋଟାଏ କଥା ଏଯାଏ କହିନି। ହଁ, ସେ ଯୁବତୀଟି ଆଜ୍ଞା ଜବର ସୁନ୍ଦରୀ, ମତ୍ସ୍ୟ କଟି, ତନୁ ପାତଳି, ଓହୋ, ଗୋଟିଏ ଚାଉଳରେ ଗଢ଼ା। ଆଉ ସ୍ତନ ଯୁଗଳ କଥା ତ ନ କହିଲେ ଭଲ। ହଁ ଆଜ୍ଞା। ହଉ, ତମେ ଯାଅ, ବିଶ୍ରାମ ନିଅ। ଗୁରୁଦେବ, ସେ ଯୁବତୀ ଖାଲି ସୁନ୍ଦରୀ ନୁହଁ, ମନ ମୋହିଲା ଭଳି ସୁନ୍ଦରୀ। ଓହୋ ହୋ, କେମିତି ଭଗବାନ ତାକୁ ଗଢ଼ିଛନ୍ତି କେଜାଣି। ଆଚ୍ଛା ଆଚ୍ଛା, ହଉ ହଉ, ହେଲା ହେଲା, ତମେ ଯାଅ, ବିଶ୍ରାମ ନିଅ ବାବା। ବିଶ୍ରାମ ନେବି ଯେ, ହେଲେ ଗୁରୁଦେବ, ସେ ଚକ୍ରଧରକୁ। ବାବା ଗଦାଧର। ଆଜ୍ଞା।
ଚକ୍ରଧର, ରହ ରହରେ ପୁଅ, ତତେ ଆଜି ଦେଇଛି ପାନେ। ତତେ ଗୁରୁଦେବ ଭଲକରି ଦଣ୍ଡ ଦେବେ।
ଏଥର ତୋର ସେ ବୋଝଟାକୁ ମୁଣ୍ଡରୁ ଉତାରି ଦେ, ବୁଝିଲୁ? ବୋଝ? ମୋର ଆଜ୍ଞା କି ବୋଝ? ତୋର ସେ ଡଉଲ ଡାଉଲ ଆପଦ, ସେ ସୁନ୍ଦରୀ ଯୁବତୀ, ଜବର ସୁନ୍ଦରୀ, ମନ ମୋହିଲା ଭଳି ସୁନ୍ଦରୀ। ଶୁଣୁ ବାବା, ତୋ କାନ୍ଧରୁ ସେ ଜବର ସୁନ୍ଦରୀ ତନୁ ପାତଳିକୁ ଶୀଘ୍ର ଓହ୍ଲେଇ ଦେ, ଏହି କ୍ଷଣି ଓହ୍ଲେଇ ଦେ। ଓହ୍ଲେଇଲୁ ନା? ଆଜ୍ଞା ଗୁରୁଦେବ, ସେ ଯୁବତୀ ତ ଚକ୍ରଧର କାନ୍ଧରେ ସବାର ହୋଇଥିଲା। ଚକ୍ରଧର କାନ୍ଧରେ ସେ ବସିଥିଲା 5 ମିନିଟ୍ ପାଇଁ। ଚକ୍ରଧର ତାକୁ ନଈର ଏପାରିରୁ ସେପାରିରେ କାନ୍ଧରେ ବସେଇ ଛାଡ଼ିଦେଲା, ତା ମୁଣ୍ଡରୁ ବୋଝତକ ମୁକ୍ତ କରିଦେଲା। କିନ୍ତୁ ବାବା ଗଦାଧର, ମୁଁ ଦେଖୁଛି ତୋ ଉପରେ ସେ ଯୁବତୀ ନଈଠାରୁ ଆଶ୍ରମ ଯାଏଁ ପାଖାପାଖି 5 ଘଣ୍ଟା କାଳ ସଭାର ହୋଇ ବସିଲାଣି, ତଥାପି ତୁ ତାକୁ ତୋ ମୁଣ୍ଡରୁ ଓହ୍ଲଉନୁ କି ତୋ କାନ୍ଧରୁ ଖସଉନୁ। ତୋତେ ସେ ମାଡ଼ି ବସିଛି। ସେତିକି ନୁହେଁ, ଏଇ ମୁହୂର୍ତ୍ତରେ ତୁ ତାକୁ କାନ୍ଧରୁ ଖସା, କାନ୍ଧରୁ ଖସା। ମୋ ସାମ୍ନାରେ ତାକୁ ଓହ୍ଲେଇ ନଦେଲେ ସେ କ୍ରମେ କ୍ରମେ ଅଧିକରୁ ଅଧିକ ଓଜନଦାର ହବରେ ଗଦାଧର, ମୂର୍ଖ।
ଗୁରୁଦେବ।
ବାବା ଗଦାଧର, ଚିନ୍ତା ନାହିଁ, ବୋଝ ଆପେ ଆପେ ଚାଲିଯିବ। ଏମିତି ଦୁର୍ବଳତାକୁ ନେଇ ଅନେକ ଲୋକ ଅସୁବିଧାରେ ପଡ଼ିଥାନ୍ତି। ଶୁଣ ବତ୍ସ, ଆମେ ଯେତିକି ଉତ୍ସାହରେ ଅନ୍ୟର ଦୋଷ ଦୁର୍ବଳତାକୁ ଆକ୍ଷେପ କରୁ, ପ୍ରାୟ ସେତିକି ଉତ୍ସାହରେ ସେ ଦୁର୍ବଳତା ଆମ ଭିତରେ ଥାଏ। ଅନେକ ବିଦ୍ୱାନ ଗୁଣୀମାନେ ବି ଏଭଳିଆ କଥା ବୁଝିପାରନ୍ତି ନାହିଁ। ତୁ କିନ୍ତୁ ବୁଝିବୁ, ଏ ଆଶୀର୍ବାଦ ମୁଁ ତତେ କରୁଛି।